ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରମେଶ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ହାଇ।
ହ୍ୟାଲୋ।
ଟାଟା କରିଦିଅନ୍ତୁ, ଟାଟା ଟାଟା।
ଟାଟା, ବାବାଇ।
ବାବାଇ।
ଟାଟା।
ଟାଟା।
ଫ୍ଲାଇଂ କିସ୍ କରିଦିଅ ଗୋଟେ। ଚାଲନ୍ତୁ ଯିବା ଏବେ ମାର୍କେଟ।
ଝୁକିରି ସାଲା, ଝୁକିରି ସାଲା, ହଁ।
ପିଠା ଖାଇବୁ ନା? ପିଠା ଖାଇବୁ ନା? ଏଇ ବାପା ବାପା।
ଜବର।
ପିଠା ଖାଇବେ ନା?
କେଉଁଠୁ ଉଡ଼ାଇଛି? ମାରୁଛୁ ମାରୁଛୁ, ମୋ ଛୁନା, ମୋ ଛୁନା।
ଏମୁନ ମାନେ ପିଠାଟା ଯାଇ ସେଇଠି ବସୁ। ପିଠା।
ବାବୁଲୁ।
ବାବୁଲୁ, ଅନା ଟିକେ।
ବାବୁଲୁ।
ବାବୁଲୁ, ଅନା ଲୋ, ଅନା। ବାପା ବାପା ବାପା, ଏଇ ବାପା।
ଏଇଠି ଏଇଠି ରଖ।
ବାବୁଲୁ, ରାନୀ, ଏଇ।
ଏଇ ବାପା ଆଇଲେ, ବାପା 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 ଲୋ।
ସେ ମା ତା ମା ନେଇଛି।
ମା ପାଣି ନବ।
ବାବୁଲୁ।
ବାବା।
ଉଠିନି ମାମା ନା ନାଇଁ, ସାଇଡ୍ ଅଛି ଯୋଉ ଝିଅ ଟାଟିଆ ଗୋଟେ ନେଇଆ ବସିନି ପଟା ପରେ।
ମୁଁ ଏବେ ଘରୁ ବାହାରି ଆସିଲିଣି, ଏବେ ଯାଉଛି ମାର୍କେଟ। ଫାଇନାଲି ମୋ ସହିତ ଅଛନ୍ତି ଝିଅ ଅଛି, ମୁନମୁନ ଅଛି ଆଉ ମୁଁ ବି ଅଛି। ଆଉ ଚାଲନ୍ତୁ ଯିବା ଦୋକାନରେ, ମାର୍କେଟରେ ଦେଖିବା।
କେତେ ସୁନ୍ଦର ଲାଗୁଛି ପେଣ୍ଟା ହିରୋ ଭଳିଆ ଲାଗୁଛି।
ହିରୋ ହେଇଗଲାଣି।
ଇଏ କଣ ତୋ ଷ୍ଟାଇଲ ଦେଖ, ତୋ ଷ୍ଟାଇଲ ଆଉ ଜଣେ ଆସିକି କହିବ ମତେ ହିରୋ। ଅନ୍ୟ ଷ୍ଟାଇଲ ଦେଖିକି ତୁ କହିବୁ ମତେ ଷ୍ଟାଇଲ। ଲୋକ ଦେଖିକି କହିବେ ହଁ ଇଏ ହେଲମେଟ ନେବୁ ନା?
ହେଲେ ଏବେ ଆମେ ବାହାରିଲୁ, ଗୋଟେ ଜାଗା ଯିବାର ଅଛି ପଞ୍ଚଲିଙ୍ଗେଶ୍ଵର। ଆଉ ଚାଲନ୍ତୁ ଯିବା, ସାଙ୍ଗମାନେ ବି ଯାଇଛନ୍ତି ଆଉ ଆମେ ବି ଯିବା। ଦୀପା କହିଲେ ଯାଇ ବୁଲିବା ପାଇଁ, କଣ ଯିବା ପାଇଁ କହିଲେ। ଆମେ ଭାବିଲୁ ପଞ୍ଚଲିଙ୍ଗେଶ୍ଵର ପାଖ ହେବ ଘରଠୁ, ସେଇ 12-13 କିଲୋମିଟର ହେବ। ହ୍ୟାଲୋ, ଫାଇନାଲି ଆମେ ଆସି ଏବେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ସାରିଛୁ ଆଉ ବାଇକ୍ ଷ୍ଟାଣ୍ଡରେ ରଖିକି ଯାଇଛୁ। ଆଉ ଫାଇନାଲ୍ ଆମେ ଚାଲି ଚାଲି ଏବେ ଯାଇ ପହଞ୍ଚିବୁ ମନ୍ଦିର ପାଖରେ, ଯେଉଁଠି ଠାକୁର ସ୍ଥାନ ଅଛନ୍ତି ପାଞ୍ଚଟି ଲିଙ୍ଗ, ଯାଇକି ଆପଣମାନଙ୍କୁ ଦେଖେଇବି।
ମାନେ ଚାଲି ପାରୁଛି ନା? ଚାଲି ପାରୁଛି ନା?
ଚାଲିବାର ନାହିଁ। ବାପା କାହାନ୍ତି ଲୋ? ହେଇଲୋ ବାବା।
ଆଉ ତମ ଧରିବି ଭାବିଲୁ।
ଚାଲ, ତମେ ଆଗ ଚାଲ, ବାପା ପୁଅ।
ଭାବିଲୁ।
ତମେ ଚାଲିବ ନା ବାପା? ନା ବାପା, ନା ତମେ ଚାଲିବ ନା? ଚାଲିବ, ଚାଲିବ ନା? ଚାଲିବ ନା? ଚାଲ। ମୁନୁନ ଯାଇ ହାଟି ଧରିଲାଣି। ଚାଲ ଚାଲ। ଆଜି ଗୋଡ଼
ଆସୁନୁ, ବୁଲିବୁ, ବୁଲିକି ଯିବୁ।
କଣ ହେଲା ବାପା ପୁଅଙ୍କର?
ଆସ, ଜୁତା ନେଇକି ଯାଇଥିଲୁ? ସେଟା ଗଲା କିଠି କିଛି?
ମୁନୁ, ମୁନୁ, ହାୟ ହେଟି।
ଏଠିକେ ଏଠିକେ। ଓ ଗଲା।
ହେଇଲେ ବାପା ନା।
ମୁଁ ଭାବିଲି କାଇଁ, ଭାବିଲି କାଇଁ, ମୁଁ ଗଲା, ଭାବିଲି କାଇଁ। ଦେଇ ଦେଇ ଏଇ ବାବା, ଦେଇ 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 ଦେଇ।
ବୁଲ କଥା, ବୁଲ କଥା, ବୁଲ କଥା।
ଦେଇ ଦେଇ।
ତମେ ପଳେଇଲ କାହିଁକି?
ଯିବା ତ ଥକୁନୁ ନା ତ। ଧ ଧ ଧ ଧ ବାବୁ ରଡ଼ି। ଏ ପାହାଚରେ ଉଠି ଉଠି ପୁରା ଟାୟାର୍ଡ଼ ହେଲେଣି ପୁରାପୁରି, ଧଇଁସ ହେଇଗଲେ ପୁରା ହେଲେଣି। ଆହୁରି ପାହାଚ ଗୁଡ଼ାଏ ଅଛି ଉପରକୁ ଯିବା ପାଇଁ।
ଯିବା।
ମୁନୁ, ମୁନୁ, ତମେ ଥକୁନା ହେଲା ମାମା।
ସେ କହୁଛି ପାହାଡ଼ ଉପରକୁ ଯିବ।
ପାହାଡ଼ ଉପରକୁ କେଠିକି ଯିବୁ? ଆଁ? ଆମେ ଦେଖିପାରୁଥିବେ ପୁରା ଝରଣା ମସ୍ତ ପୁରା। ଆଜି ଉପରକୁ ଉଠି ଉଠି ଆଜି ଗୋଡ଼ ପୁରା ବଥା ହେଇଯିବ ପୁରା ଫାଇନାଲି ରାତିର। ମୁନୁ ମୁନୁ ବୋଧେ ଲାଗୁଛି ତାର କିଛି ହଉନି, ଚଢ଼ି ଚାଲିଛି, ଚଢ଼ି ଚାଲିଛି, ଚଢ଼ି ଚାଲିଛି ତାର। ମୁନୁ, ମୁନୁ, କେଉଁଠିକୁ ଯିବ? ଏଁ, ପଡ଼ିଯିବ ତମେ ଏଠୁ। ହଁ ମାମା, ଯାଅନି, ପଡ଼ିଯିବ, ପଡ଼ିଯିବ ସବୁ, ଯାଅନି। ସମୟ ଧରି ଅପେକ୍ଷା କରିଥିଲୁ ସେଇ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ଆମେ ଫାଇନାଲ୍ ଆସି ପହଞ୍ଚି ସାରିଛୁ ଏବେ। ଆପଣମାନେ ଦେଖିପାରୁଥିବେ କେଉଁ ଜାଗାଟା, ପଞ୍ଚଲିଙ୍ଗେଶ୍ଵର ପୁରା ମେନ୍ ପଏଣ୍ଟ ପାଖରେ, ଯେଉଁଠି ଆମର ପାଞ୍ଚଟି ଲିଙ୍ଗ ଯେଉଁଠି ସ୍ଥାପିତ ମାନେ ପାତାଳ ବାହାରିଛନ୍ତି, ସେଇଠି ଆସି ପାଖାପାଖି ପହଞ୍ଚି ସାରିଛୁ। ଆଉ ଭିତରୁ ତ ଯାଇ ତ ହେବନି, କାଇଁ ଯାଇ ହେବ କିନ୍ତୁ ଫଟୋ ଉଠାଇ ହେବନି। ଆଉ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି।
ବାବୁଲୁ ବି ବାବୁଲୁ ସେ କରୁଛୁ କିଛି କେଇଠିକି ଆଇଛୁ, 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 ଆଁ କେଇଠିକି ଆଇଛୁ? ଭୋକ ହେଲାଣି। କିସ ଖାଉଛ ଲୋ? ଆଉ କ'ଣ ଖାଉଛ? ଆଉ କ'ଣ ଖାଉଛ? ଏ ଦେଖ ବାବୁଲୁ, ବାବୁଲୁକୁ ଦେଖ। ବାବୁ ଆସ ଆସ, ଚାଲି ଚାଲି ଆସ, ଚାଲି ଚାଲି ଆସ, ଚାଲି ଚାଲି ଆସ। ହେଲେ ବାବୁ କି ନାଚ, ଖାଲି ନାଚିବ। କିସ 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 ଲୋ ବାବା, କିସ କିସ କିସ? ଆଚ୍ଛା ଆଚ୍ଛା ଆଚ୍ଛା, ଚାଲି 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 ଆସ, ଚାଲି ଚାଲି। କିସ ସେ କିସ ସେ କିସ ସେ କିସ ବି ବଦମାସି। ଏ ଉପରକୁ, ଏଇ ଉପରକୁ, ଉପରକୁ, ଏଇ ଉପରକୁ, ଉପରକୁ, ଉପରକୁ ଚାଲ। ଏଇ ଚାଲି ଚାଲି, ଏଇ ବାବା, ଚାଲି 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 ଚାଲି, ଚାଲି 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 ଚାଲି। ବାବୁ କିସେ ନାଚ। ଇଫ୍, ଏଇ ତ ଚାଲି ଚାଲିକି ଯିବୁ ପାହାଚରେ। ରହ, ବେଶୀ ନାଚ ହଉଛି ନା, ଏଥର ଚାଲି ଚାଲିକି ଯିବୁ ପାହାଚରେ। ନା ଚାଲି ଚାଲି ଯିବୁ ନା?
ବାପା କଣ?
ଏଇ ତ ବା, ଏଇ ତ, ଏଇ ତ। ଖାଇଦେ ମାମା, ଜଲ୍ଦି ଜଲ୍ଦି ଖାଇଦେ। ମୁନୁ ଜଲ୍ଦି ଜଲ୍ଦି ଖାଇଦେ, ଯିବା, ସନ୍ଧ୍ୟା ହେଇଯିବ, ପୁଣି ଶୀତ ଲାଗିବ। ବାବୁଲୁ, ବାବୁଲୁ ବି, ବାବୁଲୁ, ବାବୁଲୁ ବାବା। ଏ ଫାଇନାଲ୍ ଆମେ ଠାକୁର ଅବଶ୍ୟ ଦେଖି ସାରିଲେଣି ଏବେ। ଆଉ ଏବେ ମୁନମୁନକୁ ଭୋକ ଲାଗିଲା, ସେଥିପାଇଁ ହେଉଛି ମୁନମୁନ ହେଉଛି ଆମର ଟିଫିନ୍ କରୁଛନ୍ତି। ଘରୁ ନେଇକି ଆସିଥିଲୁ ମିଠା ଆଉ ହେଉଛି କାକରା, ଆଉ ମାନେ ମୋ ସାନ ଭାଇର ଯେ ଶାଶୁ ସେ ନେଇକି ଆସିଥିଲେ। ଆଉ ତାକୁ ଆମେ କହିଲେ ଯେ ଏବେ ତ ଖାଇ ହେବନି, ଆଉ ଚାଲ ନେଇଯିବା, ବାଟରେ ଖାଇଦେବା, ଆଉ ଭୋକ ଲାଗିଲେ। ଆଉ ଚାଲନ୍ତୁ, ମୁନମୁନ ଖାଇସାରିଲା ପରେ ଆମେ ଯିବା। ଆପଣଙ୍କୁ ଆହୁରି ବି ଦେଖେଇବି, ଭଲ ଭଲ ପ୍ଲେସ୍ ବି ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ, କାହିଁକିନା ଆମର ଯେଉଁ କୌଣସି ନୂଆ ଅପଡ଼େଟ୍ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।
ମୁନମୁନୁ କାହିଁ? ମୁନମୁନୁ ପାହାଡ଼ ଉପରକୁ ଯିବ ବୋଲି ତାର କୋଉଠି ଗଲାଣି କେଜାଣି।
দেখে না গো, তোর কি পড়ে যাবে।
ମୁନମୁନୁ କାହିଁ ସତରା? ମୁନମୁନୁ କାହିଁ? ଏଇଠି ବା ଦେଖା ହେଲା ତଳେ ଥିଲା ବୋଲି। ମୁନମୁନ କୋଉଠି ହଜିଗଲା ବୋଧେ। କାଇଁ ମୁନମୁନ? ଏଠି ଦେଖନି ମୋ ମୁନମୁନ।
ଆମର ସବୁ ସରିଲାଣି, ଏବେ ଆମେ ଯାଉଛୁ ଏବେ। ଆଉ ମୁନୁ କୁଆଡ଼େ ଗଲା ଆମେ ପାଉନୁ ଏବେ। ସେ ତ କହିଲା ମୁଁ ଯାଉଛି ଆଗରେ କହି କୁଆଡ଼େ ଗଲା ତୁମେ ତ ଜାଣିପାରୁନୁ। ମୁନୁ କୁଆଡ଼େ ଗଲା ଆମେ ତ ପାଇପାରୁନାହୁଁ।
କୁଆଡ଼େ ବି ଗଲା ସେ? ଆ ଜଲ୍ଦି ଆ। ଏତେ ପର୍ଯ୍ୟନ୍ତ ଆମେ ଆସିଲୁଣି, ପୁରା ପାହାଚ ବି ସରିଗଲାଣି। ଏତେ ପର୍ଯ୍ୟନ୍ତ ମୁନୁ ମୁନୁ ଲୋକ କୁଆଡ଼େ ଗଲା, ଏତେ ପର୍ଯ୍ୟନ୍ତ ଦେଖା ମିଳୁନାହିଁ। ମୁନୁ ଆସିକି ଏଠି ଆସି ଦଉଛି ତୋର ଖାଇବୁ ମାଡ଼ର। କୁଆଡ଼େ ଯାଇଲୁ ତ? କହିଲେ ଆଗ ରାସ୍ତା ଦେ। ଚାଲୁନି କି ଏଟା ପାଗଳ ଗୁଡ଼ା। ପଡ଼ିଗଲା। ସେ ଧରିବ, ସେ ବଜେଇବନି, ସେ ବଜେଇବନି, ଧରିବ ଖାଲି। ହେଇଲୋ ବାବା, ଏଇ ଢାକ ଢାକ। ଚଲ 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 ଚଲ। ଚାଲ ଦୀପା। ଆଚ୍ଛା, ଚଲ ଆମା, ଚଲ। ଆମନ ଇସିଲୁ ଏଇ ଇସିବି। ବୁଲାବୁଲି ଏବେ ସରିଯାଇଛି ଆଉ ଏବେ ଆମେ ଯିବୁ ଘରକୁ। ଆଉ ଚାଲନ୍ତୁ ଯିବା, ଲାଇଟ୍ ବି ଲେଟ୍ ବି ହେଲାଣି, ବହୁତ ସନ୍ଧ୍ୟା ବି ହେଇଗଲାଣି। ଦୀପା ଗଲେ ସନ୍ଧ୍ୟା ଦେବେ। ଆଉ ଚାଲନ୍ତୁ ଯିବା ଏବେ, ଛୋଟ ଛୁଆ ବି ଅଛି ପାଖରେ। ଆଉ ଚାଲନ୍ତୁ ଫାଇନାଲି ଯାଇକି ଆପଣ ପହଞ୍ଚିକି ଦେଖାଉଛି।
ଆଗକୁ ଗଲେ ଆଗକୁ ଯାଉଛି।
ଷ୍ଟେରିଂରେ ହାତ ପକା ଆମା, ଷ୍ଟେରିଂରେ ହାତ ପକା, ଷ୍ଟେରିଂର। ହଁ ବାସ୍, ଖାଲି ଧରଥା, ଖାଲି ଧର।
ହେଲେ ଉପାଡ଼ି ଦେଲୁ ନା ଥାଉ ଥାଉ ଭାଇ, ଥାଉ, ଏତିକି ଏତିକି ବୁଲୁ। ଲେ ବାବା, ତା ମନ ଖୁସି ହେଲେ ବା। ଇସ୍ ଆବୁଲୁ ବାବୁ, କିଛି ବି କିସ କରୁଛୁ? ନା, ସେ ପଡ଼ିଯିବ, ସେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ବାବୁଲୁ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ଉଠିଯା, ଉଠିଯା ମାମା, କାହିଁକି ଏଠି କରୁଛୁ? ଛାଡ଼ିଦେ ତାକୁ, ଛାଡ଼ିଦେ, ସେ କିଛି ହବନି ନା, ସେ ପଡ଼ିବନି, ପଳେଇବା ଆଗରୁ, କିଛି ହବନି, ଛାଡ଼ିଦେ, ଛାଡ଼ିଦେ। ଏ ଆମର ବାବୁଲୁ, ବାବୁଲୁ, ବାବୁ, ଏ ବାବୁ,